ପୁରୀର ପ୍ରତି ଜାଗାରେ ନାଁ ପଛରେ ରହସ୍ୟ। ଛକର ନାଁ ମର୍ଚିକୋଟ ହେଲା କାହିଁକି? ମହାପ୍ରଭୁଙ୍କ ସୁରକ୍ଷା ପାଇଁ ପ୍ରାଚୀନ କାଳରୁ ପୁରୀରେ ଗଢ଼ି ଉଠିଛି ଜାଗା ଆଖଡ଼ା। ଯେଉଁଠାରେ ଯୁବକମାନଙ୍କୁ ସୁରକ୍ଷା ଦେଇଥାନ୍ତି, ତାକୁ ଗଡ଼କୁ ବା କୋଟ କୁହାଯାଏ। ଶ୍ରୀମନ୍ଦିରର ଚାରିପାଖରେ ଅଷ୍ଟଶକ୍ତି ବିରାଜମାନ କରିଥିବା ବେଳେ ବଡ଼ଦାଣ୍ଡର ବାମ ପାର୍ଶ୍ୱରେ ମା ଚର୍ଚ୍ଚିକା ବା ମରିଚିକା ବିଜେ କରିଛନ୍ତି। ଏହି ଅନୁସାରେ ମର୍ଚିକା ଠାକୁରାଣୀ ଓ ଗଡ଼ ବା କୋଟକୁ ନେଇ ମର୍ଚିକୋଟ ଛକର ନାମକରଣ ହୋଇଛି।
ସେମିତି ପୂର୍ବ ଦିଗରେ ବା ପ୍ରାଚୀ ଦିଗରେ ରହିଛନ୍ତି ମା ମରିଚେଇ ଠାକୁରାଣୀ, ଯିଏକି ବଡ଼ଦାଣ୍ଡର ଦକ୍ଷିଣ ପାର୍ଶ୍ୱରେ ଶ୍ରୀମନ୍ଦିରରୁ ଅନତି ଦୂରରେ ସୁରକ୍ଷା ପ୍ରଦାନ କରୁଛନ୍ତି। ମା ହେଉଛନ୍ତି ଅଷ୍ଟଭୁଜା ଏବଂ ମାଙ୍କର ଷୋଡ଼ଶ ଉପଚାର ପୂଜା ମଧ୍ୟ ହେଇଥାଏ ଦୁର୍ଗୋତ୍ସବ ସମୟରେ। ତେଣୁ ଇଏ କ୍ଷେତ୍ରକୁ ଯେମିତି ରହସ୍ୟମୟ, ଏ ଠାକୁରାଣୀ ମାନେ ମଧ୍ୟ ରହସ୍ୟମୟ। ତେଣୁ ଶ୍ରୀକ୍ଷେତ୍ରକୁ ସୁରକ୍ଷା ପ୍ରଦାନ କରିବା ପାଇଁ ମା ଏଠାରେ ଦଣ୍ଡାୟମାନା।
ପ୍ରଚଳିତ ଲୋକକଥା ଆଧାରରେ ମା ଚର୍ଚ୍ଚିକାଙ୍କ ମନ୍ଦିର ଶ୍ରୀମନ୍ଦିରର ସମସାମୟିକ। ଠାକୁରାଣୀଙ୍କ ନାଁରେ ଶ୍ରୀମନ୍ଦିରରେ ମର୍ଚି ଲଡୁ ଲାଗି ହୁଏ। ତେବେ ମାଙ୍କ ନାଁ ମର୍ଚିକା କାହିଁକି ହେଲା? ମାଙ୍କ ନାମକରଣ ଏବଂ ମହିମା ସମ୍ବନ୍ଧରେ ସ୍କନ୍ଦ ପୁରାଣ ଏବଂ ବାମଦେବ ସଂହିତାରେ ଉଲ୍ଲେଖ ରହିଛି।
ମର୍ଚିକୋଟ ଛକ, ମର୍ଚିକୋଟ ଛକରେ ମର୍ଚିକା ଠାକୁରାଣୀ ଅଛନ୍ତି। ସେଥିପାଇଁ ମର୍ଚିକା ଠାକୁରାଣୀଙ୍କ ନାମାନୁସାରେ ଏ ଯେଉଁ ମର୍ଚିକା ମରିଚିକୋଟ ଛକ, କାରଣ ସେଠି ମଧ୍ୟ ଗଣପତି ଗଣେଶ ପୂଜା ସମୟରେ ଯେତେବେଳେ ଗଣେଶ ପୂଜା ହେଉଛି, ସେଠି ଆମର ମରିଚିକୋଟ ଗଣେଶ ମଧ୍ୟ ସ୍ଥାପିତ ହୁଅନ୍ତି। ସେଥିପାଇଁ ନାଁ ମଧ୍ୟ ତାଙ୍କର ମରିଚିକୋଟ ଗଣେଶ କୁହାଯାଏ। ଏଠି ଯେହେତୁ ମର୍ଚିକା ଠାକୁରାଣୀ ଶ୍ରୀମନ୍ଦିର ରୀତିନୀତି ସହିତ, କାରଣ ଚନ୍ଦନଯାତ୍ରା ସମୟରେ ଠାକୁରଙ୍କର ଚଳନ୍ତି ପ୍ରତିମା ଯେତେବେଳେ ମଧ୍ୟ ଆସନ୍ତି, ତାଙ୍କର ମଧ୍ୟ ସେଠି ପନ୍ଥୀ ଭୋଗ ବ୍ୟବସ୍ଥା ରହିଛି। କାରଣ ମନ୍ଦିର ରୀତିନୀତି ସହିତ ମର୍ଚିକା ଠାକୁରାଣୀଙ୍କର ସୁସମ୍ପର୍କ ରହିଛି।
ମା ଚର୍ଚ୍ଚିକାଙ୍କ ନାଁରେ ଗଳିର ନାମ ମଧ୍ୟ ମର୍ଚିକୋଟ ଗଳି ରଖାଯାଇଛି। ପୁରୀର ଏହି ଅଞ୍ଚଳ ବେଶ୍ ପରିଚିତ। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହିତ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।